ପ୍ରତିବର୍ଷ ତ ମାର୍ଚ୍ଚ ଏପ୍ରିଲ ପାଖରୁ ନିଆଁ ଲାଗେ, ବଟ୍ ଏ ବର୍ଷ ବହୁତ ଆଗରୁ ନିଆଁ ଲାଗିଛି। ଫେବୃଆରୀ 20, 15-20 ତାରିଖ ପାଖରୁ ନିଆଁ ଲାଗିଲାଣି। ତ ଏଇ କିଛି ଦିନ ତଳେ ଆମର DFO sir ଆମର ଛୁଟି ବି ବାତିଲ କରିଦେଇଛନ୍ତି, ଘରକୁ ଆମେ ଯାଇପାରୁନୁ। ତେଣୁ ମନରେ ଦୁଃଖ ତ ନିଶ୍ଚିତ ଅଛି ଯେ ଘରକୁ ଯାଇପାରୁନୁ। ମୁଁ ମୋ ଘରେ 2.5 ବର୍ଷର ଛୁଆକୁ ଛାଡ଼ିକି ଆସିଛି, ଯିଏ ମୋ ଶାଶୁ ଆଉ ସ୍ୱାମୀଙ୍କ ପାଖରେ ଅଛନ୍ତି। ତେଣୁ ତାପରେ ବି ମନରେ ଗୋଟେ ଆଗ୍ରହ ଅଛି ଯେ ଘର କାର୍ଯ୍ୟ ଅପେକ୍ଷା ରାଜ୍ୟ କାର୍ଯ୍ୟ ମୋ ପାଇଁ ଆଗେ ଯଥେଷ୍ଟ ଆଗରେ। ତେଣୁ ମୁଁ ନିଜେ ମୋ ଷ୍ଟାଫ୍ମାନଙ୍କ ସହିତ ଆସିକି ଆମ ସାର୍ଙ୍କ ତତ୍ତ୍ୱାବଧାନରେ ଆସିକି ଜଙ୍ଗଲରେ ନିଆଁ ଲିଭାଉଛି। ଆମ ଷ୍ଟାଫ୍ମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ସବୁବେଳେ ଅଧିକାରୀମାନେ ପଚାରୁଛନ୍ତି ବି, ଜଙ୍ଗଲରେ ନିଆଁ ଲିଭିଲା ନା ନାହିଁ, ତା ବ୍ୟତୀତ ଷ୍ଟାଫ୍ମାନେ ସୁରକ୍ଷିତ ଅଛନ୍ତି ନା ନାହିଁ। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ତେଣୁ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଆମେ ଆସିକି ଜଙ୍ଗଲରେ ନିଆଁ ଲିଭାଉଛୁ, କାହିଁକିନା ଜଙ୍ଗଲ ହିଁ ଆମର ସବୁକିଛି। ଲୋକଙ୍କୁ ଖାଲି ଏତିକି ଅନୁରୋଧ ଯେ ଜଙ୍ଗଲରେ ଗଛ ଯେତିକି ଔଷଧୀୟ ଗୁଳ୍ମ ଜାତୀୟ ଗଛ ଅଛି, ସେଗୁଡ଼ା ଜଳି ପଡ଼ିଯିବା ସହିତ ବହୁତ ପଶୁପକ୍ଷୀ ବି ମରିଯାଉଛନ୍ତି। ତେଣୁ ସେମାନେ ବି କଷ୍ଟ ପାଉଛନ୍ତି, ତା ବ୍ୟତୀତ ମଣିଷମାନେ ବି କଷ୍ଟ ପାଉଛନ୍ତି। ସବୁବେଳେ ପୃଥିବୀର ତାପମାତ୍ରା ଏଇ କାରଣରୁ ବଢ଼ିବାରେ ବି ଲାଗିଛି। ତେଣୁ ଲୋକମାନଙ୍କୁ ଏତିକି ଅନୁରୋଧ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରନ୍ତୁ, କାହିଁକିନା ଜଙ୍ଗଲ ପାଇଁ ହିଁ ଆମେ ବଞ୍ଚିଛୁ। ତେଣୁ ପଶୁପକ୍ଷୀ ଜଙ୍ଗଲ ବଞ୍ଚିଲେ ଆମେ ବି ବଞ୍ଚିବୁ। ଦୁଃଖ ତ ନିଶ୍ଚିତ ଆସିବ, ଯେହେତୁ ଘରେ ମୁଁ ବି ଗୋଟେ ମା, ତେଣୁ ମୋ ଛୁଆ ପାଇଁ ମନ ବି ଦୁଃଖ ହେଉଛି। କିନ୍ତୁ ତା ବ୍ୟତୀତ ବି ଯେହେତୁ ଆମେ ସବୁ ଷ୍ଟାଫ୍ ମିଶିକି ଗୋଟେ କୋଅପରେଟିଭ୍, ମାନେ କୋଅପରେଟ୍ ହେଇକି ଗୋଟେ କାମ କରୁଛୁ, ତେଣୁ ଖୁସି ବି ଲାଗୁଛି ଯେ କାମ କରୁଛୁ, ଆମେ ଜଙ୍ଗଲକୁ ସୁରକ୍ଷା ଦେଉଛୁ, ସେଇ ଡିପାର୍ଟମେଣ୍ଟରେ ଆମେ ଅଛୁ, ତେଣୁ ଖୁସି ବି ନିଶ୍ଚିତ ଲାଗୁଛି।